A few moments later.
Finally ସାଙ୍ଗମାନେ, ଯେମିତିକି ଦେଖିପାରୁଥିବେ, ମାଛ ପୋଡ଼ା ଆମର ରେଡ଼ି ହେଇଗଲା। ଦେଖିପାରୁଥିବେ ପିସ୍ଟା କେମିତି ଦେଖାଯାଉଛି, ପୁରା ଗଜବ ଦେଖାଯାଉଛି। ଖାଇଲାଠୁ ଜଣାପଡ଼ିବ ୟାର ଟେଷ୍ଟଟା କେମିତି ଆଉ। କିନ୍ତୁ ଦେଖାଯାଉଛି ପୁରା ମସ୍ତଲି ସିଝିଛି, ଯାହା ଜଣାପଡ଼ୁଛି। ଆଉ ଏତିକିରେ ଆମର ଓହ୍ଲେଇ ଦେବା ତାକୁ। ଦେଖିପାରୁଥିବେ କେତେ ପାରା ଯାଉଛନ୍ତି ଉଡ଼ିକିନି। ଦେଖିପାରୁଥିବେ ସମସ୍ତେ ପାରା ମାନେ ଖାଇ, ପାରା ବଣି ଦୁଇ ଜଣ ଯାକ ମିଶିକିନି ଖାଇଲେ ନା ଚାଲିଲେ। ଏଇଟା ବଇଛନ୍ତି ଆଉ ଏନ୍ଜୟ କରୁଛନ୍ତି ଖରା। ଫାଇନାଲି ସାଙ୍ଗମାନେ, ଯେମିତିକି ଦେଖିପାରୁଥିବେ, ଆମର ଆଜି କଦଳୀ ଭଜା କରାହବ। ସେଇଥିପାଇଁ କଦଳୀ ବାପା ଯାଇଥିଲେ ମାର୍କେଟରୁ ଆଣି ପକେଇଛନ୍ତି। ଦେଖିପାରୁଥିବେ ଆମର ଏବେ କଦଳୀ ଭାଜିବା ମସଲା ଦେଇକିନି। ସେଇଥିପାଇଁ ମସଲା ବାଟି ଦିଆହେଉଛି। କ'ଣ କ'ଣ ବୋଉ ପକା ହେଇଛି ଏଠିରେ?
ଅଦା, ଜିରା, ରସୁଣ।
ଅଦା, ଜିରା, ରସୁଣ ସବୁ ପକେଇକିନି ବାଟି ଦିଆହେଇଛି। ତେଲ ହାତ ହେଇଯାଉଛି, କାରଣ କଦଳୀଟା କାଟିବ ନହେଲେ ନାହିଁ ଲାଗିବ। ସେଇଥିପାଇଁ ଭଲସେ ଏମିତି ତେଲ ହାତ ହେଇଗଲେ ସେ ଲାଗିବନି, ନାଇଁ ଲୋ? ପନିକିଟାକୁ ମଧ୍ୟ ତେଲ ହାତରେ ମାରିଦେଉଛି। ଆମର ତାୱାରେ କଦଳୀ ପକେଇ ଦିଆଗଲା। ଅଳ୍ପ ମାତ୍ରାରେ ପକେଇ ଦିଆଗଲା, ଯେତିକି ତାର ପରିମାଣ ସେଇ ଅନୁସାରେ ପକେଇ ଦିଆଗଲା। ଯେଉଁଟା ବାଟା ହେଇଥିଲା ଅଦା, ରସୁଣ, ଜିରା, ସୋରିଷ ଦେଇକିନି। ଏବେ ସେଥିରେ ହଳଦୀ ପକେଇ ଦିଆଗଲା। ଏଟା ପାଣି ଟିକେ ଦେଇକିନି ତାପରେ ଲଙ୍କାଗୁଣ୍ଡ ଟିକେ ତା ଭିତରେ ପକେଇ ଦିଆହେବ ନା। ଆଉ ତାକୁ ଭଲ ଭାବରେ ଚଲେଇ ଦିଆହେବ, ମିକ୍ସିଂ କରିଦିଆହେବ। ଆଉ ଏବେ ଲୁଣ ପକେଇ ଦିଆଗଲା, ପରିମାଣ ଅନୁସାରେ ଲୁଣ। ଆଉ
ହଳଦୀଟା ପକେଇଦେବି।
ଦେଖିବାକୁ କେତେ ସୁନ୍ଦର ଭାବରେ ଫୁଟୁଛି। ଏବେ ତାକୁ ଘୋଡ଼େଇ ଦେବା, ଯାହାଦ୍ୱାରା କି ସେ ସିଝିଯିବ। ଆଉ କିଛି ସମୟ ପରେ ତାକୁ ବାହାର କରିଦେଇକିନି ତାକୁ ଚଲେଇ ଦିଆହେଉଛି, ନହେଲେ ଲାଗିଯିବ, ପୋଡ଼ିଯିବ ତଳ ପଟଟା, ସେଇଥିପାଇଁ। ଆଉ ବେସର ଏବେ ହେଇ ଆଇଲାନି ଅଳ୍ପ ଅଳ୍ପ। ଏବେ ତେଲ ପକେଇ ଦିଆହେଉଛି। ତେଲ ପକେଇ ଦେଇକିନି ତାକୁ ଭଲ ଭାବରେ ଏନେ ଚଲେଇଦେବା, ତେଲଟାକୁ ମିକ୍ସିଂ କରିଦେବା। ଆଉ ସାଙ୍ଗମାନେ, ଯେମିତିକି ଆପଣମାନେ ଦେଖିପାରୁଥିବେ, ଆମର ପୁରା କଦଳୀ ଭଜା ରେଡ଼ି ହେଇଗଲା। ଦେଖିପାରୁଥିବେ ପୁରା ଲାଲି ଲାଲି ହେଇଯାଇଛି, ପୁରା ରେଡ଼ି। ଏନେ ତାକୁ ବନ୍ଦ କରିଦିଆଗଲା ଗ୍ୟାସ୍। ଦେଖିପାରୁଥିବେ ସ୍ଲୋ କରିଦିଆହେଇଛି। ତାପରେ ଓହ୍ଲେଇ ଦିଆହେବ ନା। ଆଉ ପୁରା କଦଳୀ ଭଜାକୁ ଏବେ ତାଟିଆରେ ଆମର କାଢ଼ି ଦିଆଗଲା। ପୁରା ରେଡ଼ି, ମସଲା ଦେଇକିନି ଦେଖ କେତେ ସୁନ୍ଦର ଦେଖାଯାଉଛି। ମୋ ବୁଢ଼ୀ ମା ଏବେ ଖାଉଛି। ଦେଖିପାରୁଥିବେ ପଖାଳ ଭାତ, ବଡ଼ି ଫୁଲା ଆଉ ଛତୁ ଭଜା। ବୁଢ଼ୀ ମା, କେମିତି ଲାଗୁଛି ଟିକେ କହିଥିଲୁ?
ଭଲ ଲାଗୁଛି।
ହଉ ଖା। ଲିଟା ସାଙ୍ଗମାନେ, ଯେମିତିକି ଆପଣମାନେ ଦେଖିପାରୁଥିବେ, ଶିବ ଭାଇ ଏବେ ବାହାରିଲେ, ପଚାରି ବୁଝିବା ସେ କୁଆଡ଼େ ଯାଉଛନ୍ତି। ଶିବ ଭାଇ, କୁଆଡ଼େ ଯାଉଛ ଟିକେ କହିଦେଲ।
ଦେଖିପାରୁଛ ଏଟା କଣଟା?
କ୍ଷୀର ପାଇଁ ତାମାନେ ବାହାରୁ ଯାଉ। ଶିବ ଭାଇ କ୍ଷୀର ପାଇଁ ଡେଲି ଏଇ ଟାଇମରେ ବାହାରୁଛନ୍ତି। ଏଇଠୁ କେତେ ବାଟ ଆଉ ଯିବ ଶିବ ଭାଇ, ଟିକେ କହିଦେଲ।
ମାତ୍ର 1500 କିଲୋମିଟର।
1500 କିଲୋମିଟର ଶିବ ଭାଇ ଯିବେ। ଏନେ ଯାଉଛନ୍ତି, ସେ ତାଙ୍କର କାମରେ ଲାଗିଛନ୍ତି। ଆଉ ସକାଳୁ କ'ଣ ଖାଇଛ ଟିକେ ଦର୍ଶକ ବନ୍ଧୁମାନଙ୍କୁ କହିଦେଲ ଶିବ ଭାଇ।
ଓଡ଼ିଆର ପ୍ରାଣ ଖାଇଛି।
ଓହୋ, ଶିବ ଭାଇ ସବୁବେଳେ ହେଇରା ହେଇରା ଖାଉଛନ୍ତି ଆଉ ସେଇଥିପାଇଁ ମୋଟା ହେଇସାରିଲା ନା। ଆଉ କଣ?
ଓଡ଼ିଆର ପ୍ରାଣ ବୁଝିପାରିଲ ତ କଣଟା?
କଣଟା କହିଲ ଟିକେ?
କମେଣ୍ଟରେ କହ।
କମେଣ୍ଟରେ କୁହ। ଆଉ କଣ ବୁଝିଛ ଯଦି ତାହେଲେ କମେଣ୍ଟରେ କହିଦେବ। ଆଉ ଦେଖିପାରୁଥିବେ ବଣିଆଟା ବଇଛି। ଦେଖିପାରୁଥିବେ ଆମର ଧାନ କ୍ଷେତି କେତେ ସୁନ୍ଦର ଦେଖାଯାଉଛି। ତାପରେ ଏଇ ଯୋଉ ତାଳ ଗଛଟା ଦେଖିବା ପାଇଁ କେତେ ସୁନ୍ଦର ଲାଗୁଛି ଏଇଠୁ ଦୃଶ୍ୟଟା। ଲିଟାଲ ସାଙ୍ଗମାନେ, ଯେମିତିକି ଦେଖିପାରୁଥିବେ, କାବେରୀ ଭାଇ ଏବେ ଲାଗିଛନ୍ତି ମୂର୍ତ୍ତି ଗଢ଼ିବାରେ। କାବେରୀ ଭାଇ, କେତେ ଦିନ ଲାଗିଲା ଟିକେ ଦର୍ଶକ ମାନଙ୍କୁ କହିଦେଲ।
10 ଦିନ।
10 ଦିନ ହେଲାନି ସେ ତାଙ୍କର ଏତିକି କମ୍ପ୍ଲିଟ୍ କରିଛନ୍ତି, ଯେତିକି ଆପଣମାନେ ଦେଖିପାରୁଥିବେ। ଆଉ କେତେ ଦିନ ଲାଗିବ?
4 ଦିନ।
4 ଦିନ ଭିତରେ ଇଏ ଫୁଲା ଫୁଲ୍ କମ୍ପ୍ଲିଟ୍ କରିଦେବେ କାବେରୀ ଭାଇ। ଆଉ ରୁହ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଗୋଟେ ଛୋଟ ହାତୀଟେ ବନାଇଛନ୍ତି, ପୁରା କଲର୍ କରିସାରିଲେଣି। ଦେଖ ସେଇଟା କେତେ ସୁନ୍ଦର ଲାଗୁଛି। ଆଉ ସାଙ୍ଗମାନେ, ଯେମିତି ଦେଖିପାରୁଥିବେ, ହାତୀଟି କେତେ ସୁନ୍ଦର ଭାବରେ ଗଢ଼ି ଦିଆହେଇଛି, ଛୋଟ ହାତୀଟା। ଆଉ ତା କାନ, ତା ଆଖି ସବୁ ପରଫେକ୍ଟଲି ପୁରା ହାତୀ ହେଇଛି। ଆଉ ଏଇଟା ଅସିତି ବଇକିନି ଏଇଟା କରୁଛି କାମ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସେ ଗଢ଼ୁଛି। ଏଇଟା ବୃଷଭ କରୁଛି ନାଇଁ ଅସିତି? ଆଉ କେତେ ଦିନ ଲାଗିବ ଅସିତି, ଦେଖିବା କହିଲୁ? ଆଉ 2 ଦିନ ଲାଗିବ ଅସିତିର କାମ। ଆଉ 2 ଦିନ ଭିତରେ ପୁରା ଫୁଲ୍ କମ୍ପ୍ଲିଟ୍ ହେଇଯିବ ନାଇଁ ଅସିତି? ହଉ।
ଯୋଉ ବ୍ଲକର ଯୋଉ ବଡି ବନେଇକି ଫଟୋ ଛାଡ଼ିଥିଲା।